ଜୟ ଜଗନ୍ନାଥ। ମୁଁ ଆଦି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଆଦି ବ୍ଲଗ୍ସକୁ। ତ ଆଦି ବ୍ଲଗ୍ସ ଓଡ଼ିଶାର ଫାଷ୍ଟ MR lifestyle channel. ତ ଆଜି ମୋର କାମ କେଉଁଠି ଅଛି ନା ପୁରୀରେ ହେଲା। ତ ଚାଲ ଯିବା, ବାହାରିବା ପୁରୀ ହେଲା। ତ ଯଦି ମୋ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, ତାହେଲେ ଜାଣିଥିବେ କି ପାୟଲ ମୋତେ ଗୋଟେ ବଢ଼ିଆ ଜିନିଷଟେ ଗିଫ୍ଟ କରିଛି, ଆଉ ଆଜି ହିଁ ସେଇଟା ମୁଁ ପିନ୍ଧିକି ଯିବି ହେଲା। ସେଇଟା କ'ଣ ନା ଏଇଟା ହେଲା ସେଇ ହେଲମେଟଟା। ବାକି ଏଥିରେ ଖାଲି ଟିକେ ମୋର ୟୁଟ୍ୟୁବ୍ ID ବଗେରା ସବୁ ମେନସନ୍ କରିବାର ଅଛି ହେଲା, ଆଉ ସେଇଟା ପରେ କରିବି ହେଲା। ବଟ୍ ଆଜି ଏଇଟା ପିନ୍ଧିକି ଯିବି ଆଉ। ତ ଚାଲ ଯିବା ଆଉ ଷ୍ଟାର୍ଟ କରିବା। ହଁ,
ରିସେଣ୍ଟଲି ମୁଁ ଗୁରୁବାର ହିଁ ପୁରୀ ଯାଇଥିଲି। ପୁରୀ ଯିବାର ରିଜନ୍ ଥିଲା କି ଆମ ହେଡ଼୍ ଅଫିସରୁ ସବୁ ଷ୍ଟାଫ୍ ଆସିଥିଲେ, ତ ପୁରୀରେ ବି କାମ ଥିଲା, ଡକ୍ଟର ଦେଖା କରିବାର ଥିଲା, ତ ସେଥିପାଇଁ ପୁରୀ ଯାଇଥିଲୁ। ବଟ୍ ଆଜି ଯେଉଁ ପୁରୀ ଯାଉଛି, ସେଇଟା ହେଲା ମୋ ଟୁର୍ ପ୍ଲାନ୍ ହିସାବରେ ହେଲା। ତ ଟୁର୍ ପ୍ଲାନ୍ ବି ମୁଁ ଆପଣଙ୍କୁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି କି ଆମର ବେସିକାଲି ଆମେ ପ୍ରତ୍ୟେକ ଦିନ, ମାନେ ଗୋଟେ ମାସ ପୂର୍ବରୁ ଟୁର୍ ପ୍ଲାନ୍ ଦେଉ, ମାନେ ଆମେ ଏଇ ଦିନ ଏଇ ଜାଗାକୁ କାମ କରିବାକୁ ଯିବୁ ହେଲା। ତ ସେଇ ଟୁର୍ ପ୍ଲାନ୍ ହିସାବରେ ଆଜି ମୋର ପୁରୀ ଅଛି। ତ ମୁଁ ଏବେ ବାହାରି ଯାଇଛି ପୁରୀ। ତ ମୁଁ ଏବେ ପିପିଲି କ୍ରସ୍ କରୁଛି ହେଲା। ତ ଏଇଠୁ ଆଉ ପୁରୀ ରହିଲା ମାତ୍ର 42 କିଲୋମିଟର୍ସ ହେଲା, ପୁରୀ ଟାଉନ୍ ଭିତରେ ଏଣ୍ଟ୍ରି କରିବାକୁ। ତ ଚାଲ ଯିବା, ଏକା ସାଙ୍ଗରେ ପୁରୀ ଏଣ୍ଟ୍ରି କରିବା ଆଉ ଦେଖାଉଛି ଆଉ। ଟାଟା। ସମସ୍ତେ ପଚାରୁଥିଲେ ନା କି ହେଲମେଟ୍ ଆଉ କ୍ୟାମେରାର କ'ଣ, ଏଇଟା ହେଉଛି ରିଆକ୍ସନ୍ ଭାଇ। ହୃଦୟରୁ ଯେଉଁ ଖୁସି ଲାଗେ ନା, ଏଇଟା ଜାଣିନି କ'ଣ ଭାଇ, ପଇସା ଇନକମ୍ ହେବ କି କ'ଣ ହେବ, ନୋ ଡାଉଟ୍, ବଟ୍ ଏଇ ଜିନିଷଟା ନା ବହୁତ ସୁକୁନ ଦିଏ ମୋତେ ହେଲା। ସମ୍ ଟୋକନ୍ ଅଫ୍ ଲଭ୍ ନା, ଏଇଟା ବହୁତ ରେୟାର, ବହୁତ ରେୟାର। ଆଉ ମେ ବି ମୁଁ ଏଇଟା ଦିନେ ନା ଦିନେ ଆଚିଭ୍ କରିବି। ଆଜି ମୋ ଚ୍ୟାନେଲରେ ଭ୍ୟୁ ଆସୁନି, I no that ହେଲା। ବହୁତ କମ୍ ଭ୍ୟୁ ଅଛି, 15ଟା, 20ଟା, 25ଟା, 100ଟା, କେଉଁଟା 500 ବି ମ୍ୟାକ୍ସିମମ୍ ଛୁଇଁଛି। ବଟ୍ ଦିନେ ଆସିବ, ମୋର ବି ଭିଡ଼ିଓ 1 ମିଲିୟନ୍ ଛୁଇଁବ ହେଲା। ଫାଇନାଲି ମୁଁ ରିଚ୍, ପୁରୀରେ ପହଞ୍ଚିଗଲି ହେଲା। ତ ଚାଲ ଯିବା, ଆଗ କାମ ସାରିଦେବି, ତାପରେ ଟିକେ ଜଗା ଦର୍ଶନ କରିବି, ତାପରେ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ ତ ଚାଲ ଯିବା, କାମଟା ଷ୍ଟାର୍ଟ କରିବା, ତାପରେ ଦେଖୁଥିବେ ଆପଣ ଭିଡ଼ିଓ ଆଉ ବାକି ଯାହା ବି ଆଉ।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ପୁରୀରେ ହେଲା। ତ ଯିବି ଏବେ, ଡକ୍ଟର କଲ୍ ଷ୍ଟାର୍ଟ ହେବ, ତ ଚାଲ ଯିବା, ଷ୍ଟାର୍ଟ କରେ, ତାପରେ ଦେଖିବା ଆଉ। ତ ମୋର ପୁରୀର ସବୁ କାମ ସରିଯାଇଛି। ତ ମୁଁ ଜଗା ଦର୍ଶନ କରିବାକୁ ଯାଇଥିଲି, ମାନେ ମୁଣ୍ଡିଆ ମାରିଲି ପତିତପାବନକୁ। ତ ଦେଖୁଛନ୍ତି। ତ ଚାଲ ଯିବା, ବାହାରିବା ଭୁବନେଶ୍ୱର। ତମର ତ 106 ଟଙ୍କା ତେଲ କଣ ପାଇଁ? ନାଇରାର 106, ଆଉ ସବୁଠି 100।
ମୁଁ ଯାଇଥିଲି ଆକ୍ଚୁଆଲି, ମୁଁ ନା ପେଟ୍ରୋଲ ପମ୍ପ ଯାଇଥିଲି ନାୟରା ହେଲା, ଏଠି ତେଲ ପକାଉଥିଲି। ତେଲ ପକାଇବାକୁ ଗଲେ ସେ ସମୟରେ ଆକ୍ଚୁଆଲି ମୁଁ ମାଇକ୍ କନେକ୍ଟ କରିବାକୁ ଭୁଲି ଯାଇଛି। ଯେତେବେଳେ ମୁଁ ମାନେ ଆକ୍ସନ୍ କ୍ୟାମେରା ମାଉଣ୍ଟ କରିଥିଲି, କ୍ୟାମେରା ତା ଦେହରେ ମାଇକ୍ଟା କନେକ୍ଟ କରିବାକୁ ଭୁଲି ଯାଇଥିଲି ହେଲା। ତ ମାଇକ୍ କନେକ୍ଟ ହେଇନି, ଯାହା ଭଏସ୍ ଆସିଥିବ ମୁଁ ତାକୁ ରିଫାଇନ୍ କରିଦେଇଥିବି, ରିଫାଇନ୍ କରିକି ପକାଉଛି, ଦେଖନ୍ତୁ ଯାହା ଆସିବ ଆସିବ। କିନ୍ତୁ ଆକ୍ଚୁଆଲି ମ୍ୟାଟର୍ କ'ଣ ହେଲା ନା, ମୁଁ ଯେତେବେଳେ ନାୟରା ଗଲି ହେଲା, ଏଣ୍ଟ୍ରି କଲି, ତ ସବୁ ଜାଗାରେ ପେଟ୍ରୋଲର ରେଟ୍ ଅଛି 100 ରୁପିଜ୍ ସମଥିଙ୍ଗ ହେଲା, 100, 101, ବଟ୍ ତାଙ୍କର ହିଁ କେବଳ ତାଙ୍କର 106 ଟଙ୍କା ପ୍ଲସ୍ ଅଛି ତେଲ ପଇସା। ମୁଁ ବୁଝିପାରୁନି କ'ଣ ପାଇଁ ନାୟରା ତା ରେଟ୍ ଏତେ ବଢ଼େଇକି ରଖିଛି, ମୁଁ ବି ବୁଝିପାରୁନି, ବଟ୍ କିନ୍ତୁ ରେଟ୍ ବଢ଼େଇକି ରଖିଛି ହେଲା। ତ ଚାଲ, ଆଉ ଆଜିର ପୁରୀ କାମ ସରିଲାଣି, ବ୍ୟାକ୍ ଟୁ ଭୁବନେଶ୍ୱର। ଏବେ ପିପିଲି ଟୋଲ୍ ଗେଟ୍ ମୁଁ କ୍ରସ୍ କରିବି, ତାପରେ ଭୁବନେଶ୍ୱର ଯାଇକି ଦେଖାଉଛି ଆଉ କ'ଣ କ'ଣ କାମ ଅଛି। ଆଉ ମୋତେ ପୁଣି ଭିଡ଼ିଓ ବି ଅପଲୋଡ଼ ମାରିବାର ଅଛି। ମୁଁ ଭିଡ଼ିଓ ମାନେ ଏଡ଼ିଟ୍ ଅଳ୍ପ କରିଥିଲି, ଏଡ଼ିଟ୍ ବି କରିବାର ଅଛି, ଅପଲୋଡ଼ ମାରିବାର ଅଛି, ପୁଣି ଭିଡ଼ିଓ ଆସିବ। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭୁବନେଶ୍ୱର ପହଞ୍ଚିଯିବା। ଦେଖାଉଛି ଆପଣଙ୍କୁ ଆଉ।
ମୁଁ ପୁରୀରୁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଇଛି, ହେଲା। ତ ଏବେ କୁଆଡ଼େ ଯିବି ନା, ଏବେ ମୋର ଆକ୍ଚୁଆଲି ଗୋଟେ ଡକ୍ଟର କଲ୍ ଅଛି, ତ ଯିବି ଡକ୍ଟର କଲ୍। ତ ଚାଲ ଯିବା, ଡକ୍ଟର କଲ୍ଟା ସାରିଦେବି, ଆଉ କିଛିଟା କାମ ଅଛି ଦେଖୁଛି। ତ ଚାଲ ଯିବା, ଯାଇକି ଆସିବା। ତ ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି ସେଇ 7:40 ଭଳିଆ। ଆଉ ମୁଁ ଯେଉଁ କଲ୍ ପାଇଁ ଆସିଥିଲି, ସେ କଲ୍ଟା ସରିଗଲା। ତ ଏବେ କୁଆଡ଼େ ଯିବି ନା, କାଲି ଯେହେତୁ ପଣା ସଂକ୍ରାନ୍ତି ଅଛି, ହେଲା, ତ ମୋତେ କିଛିଟା ଜିନିଷ କିଣିବାର ଅଛି। ତ ସେତକ କରିକି ଯାଉଛି ରୁମ୍କୁ। ଗଲେ ରୁମ୍ରେ ବ୍ଲଗ୍ ଏଣ୍ଡ କରିବା ଆଉ, ହେଲା। ତ ଚାଲ, ଦେଖାଉଛି କ'ଣ କ'ଣ ଆଗକୁ ପୁଣି ହେବ, ହେଲା। ତ ଫାଇନାଲି ମୁଁ ଆସିକି ଏବେ ରୁମ୍ରେ ପହଞ୍ଚିଗଲି। ତ ଯାଉଛି ଏବେ ଭିଡ଼ିଓ ଏଡ଼ିଟ୍ କରିବି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତଳେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ଚିପି ଦିଅନ୍ତୁ। ତ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।